ଆମେରିକାରେ ନମୋ ନମୋ। କିଛି ସମୟ ପରେ ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଲଙ୍ଗ ଆଇଲ୍ୟାଣ୍ଡରେ ଆୟୋଜିତ ମୋଦି ଓ ଆମେରିକା କାର୍ଯ୍ୟକ୍ରମ ପାଇଁ ପ୍ରବଳ ଉତ୍ସାହ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛି ପରିବେଶ। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ କାମ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା, ଏନ୍ଜିଆର୍ଆଇ ଶ୍ରେଷ୍ଠ ଜ୍ଞାନକୌଶଳ ବ୍ୟବହାର କରି କରିଛି ସର୍ଭେ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏସ୍ଆଇ ସର୍ଭେ ରିପୋର୍ଟ। କେତେ ବାଟ ଆଗେଇଲା ଭରତପୁର ଥାନାକାଣ୍ଡର ତଦନ୍ତ। ଗତକାଲି ବାନ୍ଧବୀଙ୍କ ପରେ ଆଜି ମେଜର ଗୁରୁବଂଶଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏଣେ 24ରେ ଭୁବନେଶ୍ୱରରେ ବିଜେଡିର ହରତାଲ ଡାକରା। ବିଜେପି କହିଲା, ଅତୀତରେ ରାଜଧର୍ମ ପାଳନ କରିଥିଲେ ସୃଷ୍ଟି ହୋଇନଥାନ୍ତା ଏମିତି ସ୍ଥିତି। 24 ନିର୍ବାଚନ ପରାଜୟକୁ ସହଜରେ ଗ୍ରହଣ କରିପାରୁନି କି ବିଜେଡି? କଂଗ୍ରେସ ସହିତ ମେଣ୍ଟ କରି ସରକାର ଗଢ଼ିବା ନେଇ ଦେବାଶିଷଙ୍କର ବୟାନକୁ ପାଗଳର ପ୍ରଳାପ କହି ବର୍ଷିଲା ବିଜେପି। ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ କହି କଂଗ୍ରେସ ବି କଲା କଡ଼ା ସମାଲୋଚନା। ବିଜେଡିକୁ ଘାରିଛି କି ସୁଭଦ୍ରା ଭୟ? ବାଲେଶ୍ୱରରେ ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ ପଛରେ ବିଜେଡିର ହାତ ଥିବାର ଅଭିଯୋଗ ପରେ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ କହିଲେ, ମନ୍ଦ ଉଦ୍ଦେଶ୍ୟ ରଖି ସୁଭଦ୍ରାରେ ବ୍ୟାଘାତ ସୃଷ୍ଟିର ଚେଷ୍ଟା, ହେବ କାର୍ଯ୍ୟାନୁଷ୍ଠାନ। ବିଜେଡିର ଖଣ୍ଡନ। ସନ୍ତରଣକାରୀ ପ୍ରତ୍ୟାଶା ରାୟ ପାଇବେ ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର। ଏ ବର୍ଷ 7 ଲକ୍ଷକୁ ବଢ଼ିଛି ପୁରସ୍କାର ରାଶି। ଧାବକ ଦଣ୍ଡପତି ମୃତ୍ୟୁଞ୍ଜୟ ରାମ ଏବଂ ସଟଲର ତାନଭି ପତ୍ରୀ ଉପବିଜେତା। ଇମ୍ପ୍ୟାକ୍ଟ ପକ୍ଷରୁ ରାଜ୍ୟର ପ୍ରତିଭାବାନ ଖେଳାଳିଙ୍କୁ ଦିଆଯାଉଛି ଆୱାର୍ଡ। ଚେନ୍ନାଇ ଟେଷ୍ଟରେ ଭାରତର ବୃହତ୍ ବିଜୟ। 280 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 515 ରନ୍ ଟାର୍ଗେଟର ପିଛା କରି ମାତ୍ର 234 ରନ୍ରେ ଅଲଆଉଟ୍ ହେଲା ବାଂଲାଦେଶ। 1-0 ସିରିଜ୍ରେ ଆଗୁଆ ରୋହିତ ବାହିନୀ।